ମୁଁ ଶ୍ରୀକ୍ଷେତ୍ର ବୋହୂ, ବହୁତ ମୋତେ ନିଜକୁ ପୁଣ୍ୟବାନ ମନେ କରୁଛି ଆଉ ବହୁତ ଗର୍ବ, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଯେମିତି ନୂତନ ଜୀବନ, ଯେମିତି ଆଜି ପର୍ଯ୍ୟନ୍ତ ଏତେ ଦିନ ଜୀବନ ପାଇ ଏବେ ନୂତନ ଜୀବନ ପ୍ରାପ୍ତ ହେଇଛି। ଏ କଳିଯୁଗରେ ଯେଉଁ ସବୁ ଯାହା ବିତି ଯାଉଛି, ଇଏ ଦେଖିକିରି ଆଖି ପବିତ୍ର ହେଇଯାଉଛି।
ଟୋଟାଲ ଝାଳରେ ଆପଣ ଗାଧେଇ ସାରିଲେଣି, ତଥାପି ଆପଣଙ୍କ ମୁହଁରୁ ହସ ଲିଭୁନି। ସେ ଆଖିରେ ସେମିତି ସ୍ୱପ୍ନ ଯେମିତି ଥିଲା, କାଲି ସକାଳୁ ବି ଯେମିତି ଆପଣ ଭାବିଥିବେ, ଏବେ ଯାଇକା ସେମିତି ସ୍ୱପ୍ନ ଅଛି ଯେ ଆପଣ ଦେଖିବେ। ଇଏ ଶକ୍ତି ଆପଣ କେମିତି ପାଉଛନ୍ତି?
ଇଏ ସମସ୍ତେ ତ ଭକ୍ତ, ଲେକିନ କାହା କାହାର ପୁନର୍ଜନ୍ମର ଯେଉଁ ଆଧ୍ୟାତ୍ମିକତା ଶକ୍ତି, ତ ସିଏ ଭୋକ ଶୋଷ ସବୁ କିଛି ଜଣାପଡ଼ିବନି ଏଠିକି ଆସିଲେ। ସେ ଯେଉଁ ଶକ୍ତି, ସେ ଭଗବାନ, ସେଇ କାଳିଆ ଠାକୁର ଜାଣିଛନ୍ତି।
କେମିତି ଗୋଟେ ଅନୁଭୂତି କହିବେ ମାନେ?
ତା ଏମିତି ତ ମୁଖରେ ବର୍ଣ୍ଣନା କରିହେବନି। ତ ଏ ଅନୁଭୂତି ପୁରା ସଦ୍ୟ କାଳରୁ ଭଗବାନଙ୍କର ରହିଛି। କ'ଣ ଜାଣିପାରୁନୁ, ମାନେ ଦୁଃଖ କ'ଣ ଆଉ ପିଲା ଛୁଆ ସଂସାର କିଛି ଭୁଲି ଯାଉଛୁ ଏଠିକି ଆସି। ଏ ଅନୁଭୂତି ମୁଖରେ ବର୍ଣ୍ଣନା କରିହେବନି। ଆଉ ଇଏ ତ କଳିଯୁଗର ପ୍ରତ୍ୟକ୍ଷ ଚଳନ୍ତି ଠାକୁର। ତ ଆଙ୍କ ବିଷୟରେ ଆମେ ଆଉ କ'ଣ ଯେଉଁ ଆମେ ଆସିଛୁ ଏଇ ପୁରୀ ଲୋକ, ହଁ, ରଥ ଟଣା ଦେଖିକିରି ଯିବୁ। ଏଇ ମୋ ବାପଘର କାକଟପୁର, ଆମର ଏଇଠି ପୁରୀରେ ଗାଁରେ, ଆମେ ୟୁପିରେ ରହୁଛୁ। ଆମେ ଆସିଥିଲୁ ଗୋଟେ ବ୍ରତଘର କାମରେ। ମୋ ଝିଅ କହିଲା ଏଇଥରକ ଯେମିତି ହେଲେ ଦେଖିକିରି ଯିବା। ତ ସେଇ ଉଦ୍ଦେଶ୍ୟରେ ଆମେ ବହୁତ ପ୍ରାଣପଣ ଚେଷ୍ଟା କରି ଆସିଛୁ। ସକାଳ 4ଟାରୁ ଆସିଲୁଣି। ଆମ ରିଲେଟିଭ୍ ଯିଏ, ସିଏ କହିଲେ, ନଣନ୍ଦ ହେରିକା କହିଲେ ପହଣ୍ଡି କରିବ ଏଇଠୁ ଯାଇକିରି। ଆମେ ଆଉ ଜାଣିନୁ ଭିତର ବନ୍ଦ। ତ ଏବେ 4ଟା 5ଟାରୁ ଆସିଲୁଣି। ହଁ, ଶ୍ରୀକ୍ଷେତ୍ର ବୋହୂ। ହଁ, ବହୁତ ଗର୍ବ। ମୁଁ ଶ୍ରୀକ୍ଷେତ୍ର ବୋହୂ, ବହୁତ ମୋତେ ନିଜକୁ ପୁଣ୍ୟବାନ ମନେ କରୁଛି ଆଉ ବହୁତ ଗର୍ବ, ବହୁତ ପ୍ରାଉଡ଼ ଫିଲ୍ ହେଉଛି।